ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ମହାଭାରତୀୟ ଯୁଗର ଏକ ଅନନ୍ୟ ଚରିତ୍ର, ଯାହାଙ୍କୁ ଆପଣ ସମସ୍ତେ ଭୀଷ୍ମ ବୋଲି ଜାଣନ୍ତି। ତାଙ୍କର ନାମ ହେଉଛି ଦେବବ୍ରତ, ଯିଏକି ମାତାଙ୍କ ପାଖରୁ, ଗଙ୍ଗାଙ୍କ ପାଖରୁ ଇଚ୍ଛା ମୃତ୍ୟୁର ବର ପାଇଥିଲେ। ଏ ଦେବବ୍ରତ ଭୀଷ୍ମ ତାଙ୍କର ଭାଇମାନଙ୍କ ପାଇଁ ତିନି କନ୍ୟାକୁ ଅପହରଣ କରି ଆଣିଲେ, ଅମ୍ବା, ଅମ୍ବିକା, ଅମ୍ବାଳିକା। ଅମ୍ବିକା ଏବଂ ଅମ୍ବାଳିକା ଯଥାକ୍ରମେ ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ କଲେ। କିନ୍ତୁ ଅମ୍ବା କନ୍ୟା ଭୀଷ୍ମଙ୍କୁ ପ୍ରେମ ନିବେଦନ କଲେ ଯେ ଆପଣ ତ ମୋତେ ସ୍ୱୟଂବର ସଭାରୁ ନେଇ ଆସିଛନ୍ତି, ତେଣୁ ଆଉ ମୋତେ କୌଣସି ରାଜା, କୌଣସି କ୍ଷତ୍ରିୟ ଗ୍ରହଣ କରିବେନି, ଆପଣଙ୍କୁ ମୋତେ ବିବାହ କରିବାକୁ ପଡ଼ିବ। ଭୀଷ୍ମ କହିଲେ, ନାହିଁ, ମୁଁ କଠୋର ଶପଥ କରିଛି, ଯେଉଁ ଭୀଷ୍ମ ପ୍ରତିଜ୍ଞା ପାଇଁ ବା ଭୀଷଣ ପ୍ରତିଜ୍ଞା ପାଇଁ ମୁଁ ହେଇଛି ଦେବବ୍ରତରୁ ଭୀଷ୍ମ, ତେଣୁ ମୁଁ ମୋ ପ୍ରତିଜ୍ଞାକୁ ଖଣ୍ଡନ କରିପାରିବି ନାହିଁ। ତ ଏଇ ବିଚାର ପାଇଁ ଅମ୍ବା କନ୍ୟା ଭୀଷ୍ମଙ୍କର ଗୁରୁ ପରଶୁରାମଙ୍କ ପାଖରେ ପହଞ୍ଚିଲେ। କହିଲେ, ଗୁରୁଦେବ, ପ୍ରଣାମ ସ୍ୱୀକାର କରନ୍ତୁ, ଆପଣ ମୋତେ ବିଚାର ଦିଅନ୍ତୁ, ବାସ୍ତବରେ ଦେବବ୍ରତ ଯାହା କରୁଛନ୍ତି କ'ଣ ଉଚିତ? ପରଶୁରାମ କହିଲେ, ନାଇଁ ବାବା, ତମକୁ ଅମ୍ବା କନ୍ୟାକୁ ବିବାହ କରିବାକୁ ପଡ଼ିବ। ଦେବବ୍ରତ କହିଲେ, ଗୁରୁଦେବ, ମୁଁ ତ ସଂକଳ୍ପବଦ୍ଧ ବିବାହ କରିବିନି। ନା, ତାହେଲେ ତୁମେ ଅମ୍ବା କନ୍ୟାକୁ କାହିଁକି ଅପହରଣ କରି ଆଣିଲ? ସେ ଆଉ ବିବାହ କରିପାରିବେ ନାହିଁ, ତେଣୁ ତୁମକୁ ବିବାହ କରିବାକୁ ପଡ଼ିବ। ଭୀଷ୍ମ କହିଲେ, ଗୋଟିଏ ସର୍ତ୍ତରେ, ଆପଣ ମୋ ସହିତ ଯୁଦ୍ଧ କରିବେ। ଯଦି ଆପଣ ମୋତେ ଯୁଦ୍ଧରେ ପରାସ୍ତ କରିଦେଲେ, ତାହେଲେ ମୁଁ ଆପଣଙ୍କ କଥା ମାନିଯିବି। ଗୁରୁ ଏ କଥାକୁ ଗ୍ରହଣ କରିନେଲେ। ଶିଷ୍ୟ କ'ଣ ଗୁରୁଙ୍କ ଉପରକୁ ଆଉ ଯାଇପାରିବ କି? ପରଶୁରାମଙ୍କ ମନ ଭିତରେ ଏଇ ବିଚାର ଥିଲା। ପରଶୁରାମଙ୍କ ସହିତ ଭୀଷ୍ମଙ୍କର ଯୁଦ୍ଧ ହେଲା, କିନ୍ତୁ 21 ବାର ନିକ୍ଷେତ୍ରୀ କରିଥିବା ପରଶୁରାମ ଭୀଷ୍ମଙ୍କ ପାଖରେ ହାରିଗଲେ। ଯେତେବେଳେ ହାରିଗଲେ, ଅମ୍ବା ଜାଣିଲେ ଆଉ ମୋ ଜୀବନରେ ସଫଳତା ନାହିଁ, ମୁଁ ବିବାହ କରିପାରିବି ନାହିଁ। ସିଏ ଆତ୍ମହତ୍ୟା କରିଦେଲେ, ଡେଇଁ ପଡ଼ିଲେ ଗଙ୍ଗା ନଦୀକୁ। ତା ପୂର୍ବରୁ ଭୀଷ୍ମକୁ ଚାହିଁଦେଲେ, କହିଲେ, ଦେବବ୍ରତ ଭୀଷ୍ମ, ମୁଁ ଗୋଟେ ନାରୀ, ଆପଣ ମୋର ସ୍ୱପ୍ନକୁ ଭାଙ୍ଗିଛନ୍ତି, ଆପଣ ମୋର ଆଶାକୁ ଭାଙ୍ଗିଛନ୍ତି, ଆଉ ଯେଉଁଥିପାଇଁ ମୋତେ ମୃତ୍ୟୁବରଣ କରିବାକୁ ପଡ଼ୁଛି। କିନ୍ତୁ ମନେ ରଖନ୍ତୁ, ଏହାର ପରଜନ୍ମରେ ମୁଁ ହିଁ ଆପଣଙ୍କର ମୃତ୍ୟୁ ହେଇକି ଜନ୍ମ ହେବି। ଏଇଠି ଆପଣମାନେ ବିଚାର କରନ୍ତୁ, ଗୁରୁଙ୍କ ପାଖରେ ଶିଷ୍ୟ ହାରିଯିବାଟା କ'ଣ ସମ୍ଭବ କି? ସମ୍ଭବ ନୁହେଁ। କିନ୍ତୁ ହାରିଗଲେ ଭୀଷ୍ମ, ଏଠି ଜିତିଗଲେ ନା, ତାଙ୍କର ଦୃଢ଼ ସଂକଳ୍ପବଦ୍ଧତା ତାଙ୍କୁ ଜିତେଇ ଦେଲା। ଆଉ ଅମ୍ବା ହାରିଗଲେ। ହାରିଗଲେ ସିନା, ସେ ମୃତ୍ୟୁବରଣ କଲେ, କିନ୍ତୁ ପୁନର୍ଜନ୍ମରେ ସିଏ ଶିଖଣ୍ଡିନୀ ହେଇ ଆସିଲେ। ଆଉ ପୂର୍ବଜନ୍ମର ସଂକଳ୍ପ ପ୍ରତିଜ୍ଞା ତାଙ୍କର ମନେ ରହିଲା, ଜାତସ୍ମର ହେଇ ସେ ଜନ୍ମ ହେଲେ। ତେଣୁ ପୂର୍ବ ଜନ୍ମରେ ଆମେ ଯଦି ଦୃଢ଼ ଇଚ୍ଛା ଶକ୍ତି ଧରିଥିବା, ଏ ଜନ୍ମରେ ସେ ଇଚ୍ଛା ଶକ୍ତି ଆମ ଅନ୍ତର୍ଚେତନା ଭିତରେ ପ୍ରକଟିତ ହେଇଯିବ, ଯାହା ଶ୍ରୀଖଣ୍ଡିନୀଙ୍କ ଭିତରେ ପ୍ରକଟିତ ହେଇଗଲା। ଆସିଲେ ରାଜା ଦ୍ରୁପଦଙ୍କର ସନ୍ତାନ ହିସାବରେ। ମହାଭାରତ ଯୁଦ୍ଧ ହେଲା। ଯୁଦ୍ଧରେ ଭୀଷ୍ମଙ୍କୁ ପରାହତ କରିବା ପାଇଁ ଆଉ କୌଣସି ଶକ୍ତି ନାହିଁ। ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ଶିଖଣ୍ଡିନୀ ଆସିଲେ, ଯୁଦ୍ଧଭୂମିରେ ଦଣ୍ଡାୟମାନ ହେଲେ। ଆଉ ଦେବବ୍ରତ ଭୀଷ୍ମ ସେଇ କଥାକୁ ମନେ ପକାଇଲେ, ଜାଣିପାରିଲେ ଏ ଶିଖଣ୍ଡିନୀ ନୁହଁ, ଇଏ ହେଉଛନ୍ତି ଅମ୍ବା, ମୋତେ ଗ୍ରହଣ କରିବାକୁ ପଡ଼ିବ, ତାଙ୍କ ଅଭିଶାପକୁ ଗ୍ରହଣ କରିବା ପାଇଁ ପଡ଼ିବ। ଗୋଟେ ନାରୀଙ୍କ ପ୍ରତି ପୂର୍ବ ଜନ୍ମରେ ବିବଶତା ଯୋଗୁଁ, ମୁଁ ତ ସଂକଳ୍ପବଦ୍ଧ ଥିଲି ନା, ତେଣୁ ମୋ ପାଖରେ ବିବଶତା ଥିଲା। ସେ ବିବଶତା ଯୋଗୁଁ ମୁଁ ତାଙ୍କ ସଂକଳ୍ପକୁ ପୂରଣ କରିପାରିନଥିଲି, ମୋର କର୍ତ୍ତବ୍ୟକୁ ଠିକ୍ ଭାବରେ କରିପାରିନଥିଲି। କିନ୍ତୁ ଏ ଜନ୍ମରେ ମୋତେ ତାଙ୍କ ଅଭିଶାପକୁ ଆପଣେଇବା ପାଇଁ ପଡ଼ିବ। ତେଣୁ ଦେବବ୍ରତ ଭୀଷ୍ମ କ'ଣ କଲେ? ମୃତ୍ୟୁ ପାଇଁ ଇଚ୍ଛା କଲେ ଶ୍ରୀଖଣ୍ଡିନୀକୁ ଦେଖୁ ଦେଖୁ। ତେଣୁ ଯେଉଁ ପ୍ରେମଟା ତାଙ୍କର ଆଜି ଅଭିଶାପରେ ପରିଣତ ହେଇଗଲା, ସେ ନିଜେ ସରଶଯ୍ୟା କଲେ ଆଉ ଦୁନିଆରୁ ବିଦାୟ ନେବା ପାଇଁ ସଂକଳ୍ପବଦ୍ଧ ହେଇଗଲେ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ, ସମୟ, ପରିବେଶ, ପରିସ୍ଥିତି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ବଦଳଉଥାଏ, ଯେଉଁଥିପାଇଁ ଅମ୍ବାଙ୍କର ପ୍ରେମ ଆଜି ଅଭିଶାପରେ ପରିଣତ ହେଇଗଲା। ଆଉ ଦେବବ୍ରତ ଭୀଷ୍ମଙ୍କର ଦୃଢ଼ ଇଚ୍ଛାଶକ୍ତି ବା ଦୃଢ଼ ସଂକଳ୍ପବଦ୍ଧତା 21 ବାର ନିକ୍ଷେତ୍ରୀ କରିଥିବା ପରଶୁରାମକୁ ମଧ୍ୟ ପରାସ୍ତ କରିଦେଲା। ଏବେ ସମୟ ସରିଯାଇଛି, ଭକ୍ତି କଥାମୃତକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।